गोरे गोरे हो बांके छोरे, कभी मेरी गली आया करो। गोरे गोरे हो बांके छोरे, चाहे रोज बुलाया करो। गोरे गोरे। ଆଉ ଆଜ୍ଞା ନମସ୍କାର। ରାତି ତ 12 ଘଣ୍ଟ ଅଧେ ଉପରେ ହେଲାଣି। ଆଉ କ'ଣ କହିବି, ସାରା ଦିନ ମୂଲ ଖଟି ଖଟି ଆଇକିରି ରାତିରେ ଏତିକି ଆଧାର ହେବେ। ଗଞ୍ଜାମ ଖନ୍ଦଶାଳରେ ଏବେ ଜଷ୍ଟ ଓହ୍ଲା ହେଲେ ଆଜ୍ଞା, କଂସା ଥାଳିରେ ଅଛନ୍ତି। ଆଉ ସେ ଗିନା ଏବେ ଭାଡ଼ିରେ ରଖିଦେଇଛି ତ, ଆଙ୍କେ ଷ୍ଟିଲ୍ ଗିନାରେ ଧରି ପଳେଇ ଷ୍ଟିଲ୍ରେ ଖାଇବାର କି ଆଜ୍ଞା? ମାନେ ଲୁହାରେ ଖାଇଲେ, ଲୁହା ହେଉଛି ଅସ୍ତ୍ର ପାଇଁ ବ୍ୟବହୃତ ହୁଏ, କିନ୍ତୁ ଲୌହ ପାତ୍ରରେ ଖାଆନ୍ତି ନାହିଁ, ହେଉଛି ଶାସ୍ତ୍ର ବିରୋଧୀ। କିନ୍ତୁ ଟାଉନିଆ ଜୀବନ, ଇଣ୍ଡିଆ ଖାଇ ଖାଇ ସିନା ମାନେ ନାନା କିଳା ଶରୀରକୁ ମଣିଷ ହୁଇସିଲ ମାରିକିରି ବିଗିଲ ମାରିକିରି ଟାଣିକି ଧରିକି ଆଉଛି ନା। ଆଉ ଛାଡ଼ନ୍ତୁ, କ'ଣ କରିବା। କିନ୍ତୁ ଭାତଟା ହାଉ ହାଉଛନ୍ତି ଦେଖୁଛନ୍ତି ନା। ଆଉ ଗଞ୍ଜାମର ଅନ୍ନଗତ ପିଣ୍ଡୁଟା ତ ଆଜ୍ଞା, ଭାତ ପୁଞ୍ଜି ନହେଲେ ହବ କି ଆଜ୍ଞା? ଆଉ ଭେଣ୍ଡି ଭଜା ଟିକେ ହେଇଛନ୍ତି, ଆଳୁ ଭେଣ୍ଡି ଭଜା ଟିକେ, ଆଉ ଡାଲି ଟିକେ, ସାଲାଡ଼ ଟିକେ ହେଇଛନ୍ତି। ସାଲାଡ଼ ନାହିଁ, ଏଇଟା ଦହି ପାଣି। ଦହି ପାଣିରେ କାକୁଡ଼ି, ପିଆଜ, ମରିଚ, ଗାଜର ଟିକେ, ଲୁଣ ଟିକେ ପକେଇକିରି ଘାଣ୍ଟି ଦେବା କଥା। ରାତିରେ ଦହି ଖାଇବାର ନାହିଁ ଯେ, ହେଲେ ଆମ୍ବିଳା ଟିକେ ହେଲେ ପାଟିଟାକୁ ଟିକେ ରୁଚିବୋଧ ହେବ ବୋଲି ଧରି ନିଅନ୍ତୁ। ତେଣୁ ଅଳ୍ପ ଟିକେ ହେଇଛନ୍ତି, କାମ ଧାମ ଅଛି, ଆଉ ଗୀତ ଟିକେ ଲାଗିଛନ୍ତି। ଗୀତଟା ଶୁଣି ଶୁଣି ଖାଇଲେ ଗା ଆନନ୍ଦ। ଏ ଗୀତଟା ହେଉଛି ସମାଧି ପିକ୍ଚରର, ଲତା ମଙ୍ଗେଶକର ଗାଇଥିଲେ। କେବେ ଶୁଣିବେ, ବଢ଼ିଆ ଲାଗିବ ଆଜ୍ଞା। ଆଉ ଯେତେ ଜଞ୍ଜାଳ କର୍ମ ଏ ଭିତରେ ଥିଲେ ମଧ୍ୟ ମନଟାକୁ ଟିକେ ଆନନ୍ଦ ରଖୁଥିବେ। ଯେଉଁଟା ହବ ହବ, ଦେଖାଯିବ। ଆଉ ଚିନ୍ତା କରି କ'ଣ ଲାଭ ଆଜ୍ଞା? ବେଶୀ ଚିନ୍ତା କଲେ ଏକା କିଳା ନା କ'ଣ ବୋଲୁଛନ୍ତି? ଆଉ ଏମିତି କଥା। ଚାଲନ୍ତୁ, ଆଉ ଥରେ ଦେଖାହେବା। ଦିନ ହେଲା ପକେଇ ନଥିଲି ତ, ମୁଁ କହିଲି ଟିକେ ପକେଇଦା ଆଜି। ହଉ ରହିଲି, ଭୋକ ଲାଗିଲାଣି ଆଜ୍ଞା। ଭାତ ଆଗ କାକର ହେଇଯିବ ନହେଲେ। ଦଣ୍ଡବତ ଜୁହାର।